ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ପାଖରେ କିଏ ଅଛି ଆପଣମାନେ ତ ନିଶ୍ଚୟ ଦେଖିପାରୁଥିବେ, ଆପଣଙ୍କର ଫେଭରାଇଟ୍ ଲୋକ ଆମ ସାନୁ ବାବା ପଛରେ ଅଛନ୍ତି, ଦେଖିଦିଅନ୍ତୁ। ସାନୁ, ଖୁସି କୁଆଡ଼େ ହେଲା? ଆଉ ଗୋଟେ ଲୋକ ତ ନିଶ୍ଚୟ ଆପଣଙ୍କ ଫେଭରାଇଟ୍ ଲୋକ ଆପଣମାନେ ଦେଖିପାରୁଥିବେ, ଆମ ଜେନା ବାବୁଙ୍କୁ। ଆପଣମାନେ ଦେଖିଥିବେ ତାଙ୍କର ଦୁଇ ଚାରିଟା ଭିଡ଼ିଓ। ଆଉ ସେ ମୋ ସାଙ୍ଗରେ ଭିଡ଼ିଓ କରିବା ପାଇଁ ତାଙ୍କୁ ଟିକେ ଲାଜ ଲାଗେ, ଆଉ ସେ ବେଶୀ ଭିଡ଼ିଓରେ ଆସିନାହାନ୍ତି। ଆଉ ମୋ ରାଜା ବାବା ଆସିଗଲେ, ଦେଖନ୍ତୁ ରାଜା ବାବା କେଉଁଠି ଠିଆ ହେଇଛନ୍ତି। ଆମର ଛୁଆ ହିରୋ ଆଉ ମୋର ଦୁଇଟା ଆମର ଛୁଆ ହିରୋ ପୁରା ଦେଖିଥିବେ, ପୁରା ଜଗା ଭଳିଆ ଏ ଦୁଇ ଜଣ। ଆଉ ସୁଭଦ୍ରା ସେଇ ସାଇଡ଼ରେ ଲୁଚି ଯାଇଛି, ଆଉ ଟେଡି ନେଇକି ସେ ଲୁଚି ଯାଇଛି। ସୁଭଦ୍ରା ହେଲା ଆମର ଖୁସି। ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇବି ସୁଭଦ୍ରା କୁଆଡ଼େ ଗଲା, ଆସନ୍ତୁ ଦେଖିବା। ହେଇ ସୁଭଦ୍ରା ଆମର ପଳେଇ ଆସିଲା, ଦେଖନ୍ତୁ। ସୁଭଦ୍ରାର ଟେଡି ଅଛି ତ ତାର ସବୁ ଅଛି। ଆଉ କେଁ କେଁ ହେଇକି ତିନି ଚାରି ଜଣ ପିଟା ମରା ପୁରା ତାଙ୍କର ପୁରା ଗଲାଣି। ଆଉ ଘରର ଅବସ୍ଥା ତ ସବୁବେଳେ ପାଇଁ ଆପଣମାନଙ୍କୁ ମୁଁ ଦେଖାଉଛି, ଜାଣିଥିବେ, ପୁରା ଆମର ଗୋରୁ ଗୁହାଳ ହେଇଯାଇଛି ସବୁ। ଆଉ ନିଶ୍ଚୟ ଆପଣମାନେ ଦେଖିପାରୁଥିବେ, ଆଉ ଆମ ମାମାଙ୍କୁ ବି ନିଶ୍ଚୟ ଦେଖୁଥିବେ। ଆଉ ତାର ପୁଅଟାକୁ ଦେଖିଦିଅନ୍ତୁ ଟିକେ, ତା ପୁଅକୁ, ତା ନଣ୍ଡା ମୁଣ୍ଡିଆ ପୁଅରୁ ଆଜି ତାର ଟୋପି ଲଗେଇ ଦେଇଛି ତା ନଣ୍ଡା ମୁଣ୍ଡିଆକୁ। ତା ପୁଅକୁ କ'ଣ ହେଇଛି ଖୁସି? ଜ୍ୱର ହେଇଛି। ମେଡ଼ିକାଲ ନେବା କୋଉଠି? ଆମ ଏଇ ଯେଉଁ ରୁଚିଆ ମାର୍କେଟରେ ଗୋଟେ ମେଡ଼ିକାଲ ଅଛି, ଆମେ ଖୁସି ପୁଅକୁ ନେଇକି ଯିବୁ। ଆଉ ତାକୁ ଜ୍ୱର ହେଇଛି, ତାର ମେଡ଼ିକାଲରେ କ'ଣ ଟ୍ରିଟମେଣ୍ଟ ହେବ ନିଶ୍ଚୟ ଆପଣମାନଙ୍କୁ କହିବି। ଆଉ ଡକ୍ଟର ବି କ'ଣ କହିବେ ନିଶ୍ଚୟ ଆପଣମାନଙ୍କୁ କହିବି। ଆଉ ଆସନ୍ତୁ ଦେଖିବା। ଆଉ ସେ ମେଡ଼ିକାଲ ଯିବୁ ନା? ଖୁସି କେମିତି କହୁଛି ତା ପୁଅକୁ ଜ୍ୱର ହେଇଛି। ତା ପୁଅ ତ କେମିତି ଆପଣମାନେ ଦେଖିପାରୁଥିବେ, ଆଉ ଜ୍ୱର ହେଇଛି। ଯେହେତୁ ଛୋଟ ପିଲା, ନିହାତି ତାକୁ ବୁଝିବାକୁ ପଡ଼ିବ। ଆଉ ତାର ସେ ଟେଡ଼ି ହଉ କି ଯାହା ହଉ, କିନ୍ତୁ ତାକୁ ମୁଁ ଟେଡ଼ି କହୁନି, ଯେହେତୁ ସେ ଜାଣିଛି ମୋର ଏ ଛୋଟ ପୁଅ ମାନେ ପୁଅ। ଆଉ ନିଶ୍ଚୟ ସେ ଦେଖୁଛି।
ଫଟୋ ପାଖରେ ଠିଆ।
ତା ପୁଅ ନାତିକି ଟିକେ ଭଲସେ ଧର, ସେମିତି ଧରନି, ତା ମୁଣ୍ଡ ଫୁଣ୍ଡ ପୁଣି କ'ଣ ହବ, ଯୋଉ ଜ୍ୱର ଫର ହେଇଛି ତାକୁ।
ଟିକେ ହ୍ୟାଣ୍ଡସେକ୍ କରିଥିଲେ ହେଇଥାନ୍ତା।
ଖୁସିର ମୁଚୁକୁଣ୍ଡିଆ ହସ କେମିତିଆ ଫାଷ୍ଟ ଦେଖିଦିଅ। ଖୁସି ଆଉ ସାନୁର ଆମର ମୁଚୁକୁଣ୍ଡିଆ ହସ। ଆଉ ସେ କେମିତି କେଉଁଠି ବସିଛନ୍ତି ଫାଷ୍ଟ ଦେଖିଦିଅ। ଆଉ ଦୁଇ ଜଣ ଯାକ ପଡ଼ିବେ ଯଦି ସେ କେଉଁ ଜାଗାରେ ପଡ଼ିବେ ଦେଖ।
ସେ କୋଉଠି ଜାଣିଛୁ? ଏ ତଳେ ଠିଆ ହେଇଥିଲା। ମନା କର ବସ। ସେ ତଳେ ଠିଆ ହେଇଥିଲା।
କ'ଣ ଖୁସି ତୁ କରୁଛୁ ସେଠି ବସୁଛୁ, ଜାଣିପାରୁଛୁ ସେଟା ଚେୟାରଟା ଭଙ୍ଗା ବୋଲି?
ତାକୁ କହୁଛି ମଟନ।